ଜନ୍ମଭୂମି ଅଯୋଧ୍ୟାରେ ବିରାଜି ସାରିଛନ୍ତି ରାମଲାଲା। ସମଗ୍ର ଦେଶ ଏବେ ଜାନୁଆରୀ 22 ତାରିଖରୁ ଉତ୍ସବ ଭାବେ ପାଳି ଆସୁଛି। ଜନ୍ମ ମାଟିରେ ନିର୍ମିତ ଭବ୍ୟ ମନ୍ଦିରର ଦିବ୍ୟ ସିଂହାସନରେ ବିରାଜି ସାରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତାଙ୍କର 5 ବର୍ଷୀୟ ବାଲ୍ୟ ସ୍ୱରୂପେ ରାମଲାଲା ପ୍ରତିଷ୍ଠା ହୋଇଛନ୍ତି। ସୁନା, ହୀରା, ନୀଳା ଓ ମୋତିରେ ନିର୍ମିତ ଏକାଧିକ ଆଭୂଷଣରେ ସୁସଜ୍ଜିତ ପ୍ରଭୁ ବାଲ୍ୟ ସ୍ୱରୂପେ ଯେପରି ଶ୍ରଦ୍ଧାଳୁଙ୍କୁ ବିଭୋର କରୁଛନ୍ତି। ତେବେ ରାମଲଲା ପିନ୍ଧିଥିବା ଆଭୂଷଣ କେବଳ ମୂଲ୍ୟବାନ ଧାତୁରେ ନିର୍ମିତ ନୁହେଁ, ବରଂ ସମ୍ପୂର୍ଣ୍ଣ ପୁରାଣରେ ବର୍ଣ୍ଣିତ ହୋଇଛି। ଆଧ୍ୟାତ୍ମିକ ରାମାୟଣ, ଶ୍ରୀମଦ୍ ବାଲ୍ମୀକି ରାମାୟଣ, ଶ୍ରୀରାମଚରିତ ମାନସରେ ବର୍ଣ୍ଣିତ ପ୍ରଭୁ ଶ୍ରୀରାମଙ୍କ ବେଶ ପୋଷାକ ଓ ଶୃଙ୍ଗାରର ତଥ୍ୟ ଅନୁସାରେ ଏହି ଆଭୂଷଣଗୁଡ଼ିକୁ ନିର୍ମାଣ କରାଯାଇଛି। ପୁରାଣ ଶାସ୍ତ୍ର ଅଧ୍ୟୟନ ଓ ଗବେଷଣା ପରେ ଏହି ଅଳଙ୍କାରଗୁଡ଼ିକୁ ଅଙ୍କୁର ଆନନ୍ଦଙ୍କ ଲକ୍ଷ୍ନୌସ୍ଥିତ ହର୍ଷାହମଲ ଶ୍ୟାମଲାଲ ଜୁଏଲରରେ ପ୍ରସ୍ତୁତ କରାଯାଇଛି। ପ୍ରଭୁ ବନାରସୀ ବସ୍ତ୍ର ଏବଂ ନାଲି ରଙ୍ଗର ପାଟୁଆ, ହଳଦୀ ରଙ୍ଗର ଅଙ୍ଗବସ୍ତ୍ର ପରିଧାନ କରିଛନ୍ତି। ଏହି ବସ୍ତ୍ରରେ ଶୁଦ୍ଧ ସୁନା ଜରି ଓ ତାରକସି କାମ କରାଯାଇଛି। ଏଥିରେ ଭଗବାନ ବିଷ୍ଣୁଙ୍କୁ ଶଙ୍ଖ, ଚକ୍ର, ପଦ୍ମ ଏବଂ ମୟୂର ଅଙ୍କିତ ରହିଛି। ପ୍ରଭୁଙ୍କ ଏହି ଭବ୍ୟ ପୋଷାକକୁ ଦିଲ୍ଲୀର ଟେକ୍ସଟାଇଲ ଡିଜାଇନର ମନୀଷ ତ୍ରିପାଠୀ ପ୍ରସ୍ତୁତ କରିଛନ୍ତି।
भगवान के जो वस्त्र हैं, जिनका जिसका नाम मैंने शुभस्त्रम दिया हुआ है, ये वस्त्र जो है ये पीताम्बर पीले रंग का वस्त्र है, जो कि पीताम्बरी वो कपड़ा है जो हमने काशी से इसको स्पेशली तैयार कराया था। और ये वस्त्र जो है इसमें असली स्वर्ण और असली चांदी के तार हैं और जिन पे कढ़ाइयाँ भी हुई हैं वो भी असली स्वर्ण और चांदी के तारों से ही हुई हैं। और मुख्यतः इसमें जो भी मोटिफ, जो भी इस पे जो कलाकृतियाँ आपको नज़र आ रही हैं वो पद्म, चक्र और मयूर के ही हैं इसमें, और उन्हीं को हमने स्वर्ण और चांदी से इसको तैयार किया है। यहाँ तो हमारी टीम खुद दिल्ली से यहाँ पे आके रुकी हुई थी अयोध्या में, और हमने यहीं पे रहकर सारा काम तैयार किया दिन रात लगाकर। लगभग 12 से 15 लोगों की टीम हमारी ऑन एंड ऑफ यहाँ पे लगी हुई थी और हम लोगों ने सब कुछ यहीं बैठ के बनाया और किया। तो समय का तो अंदाज़ा नहीं लगा because हम लोग दिन रात यहाँ पे इसके लिए काम किया हम लोगों ने और बस हो गया।
ପ୍ରଭୁଙ୍କ ମସ୍ତକରେ ସ୍ୱର୍ଣ୍ଣ ନିର୍ମିତ ମୁକୁଟ ରହିଛି। ଏହାକୁ କିରୀଟି ମଧ୍ୟ କୁହାଯାଏ। ଏହାକୁ ସମ୍ପୂର୍ଣ୍ଣ ଉତ୍ତର ଭାରତୀୟ ଡିଜାଇନରେ ନିର୍ମିତ କରାଯାଇଛି। ଏହି ସୁନାରେ ନିର୍ମିତ ମୁକୁଟରେ କେବଳ ପନ୍ନା, ମୋତି ଏବଂ ହୀରା ଖଞ୍ଜିତ ହୋଇଛି। ଆଉ ମୁକୁଟର କେନ୍ଦ୍ର ଭାଗରେ ଭଗବାନ ସୂର୍ଯ୍ୟ ରହିଛନ୍ତି। ସେହିପରି ପ୍ରଭୁଙ୍କ କୁଣ୍ଡଳୀ ଅଳଙ୍କାରଗୁଡ଼ିକ ମୁକୁଟ ବା କିରୀଟି ଅନୁଯାୟୀ ସମାନ ଡିଜାଇନ ସହିତ ନିର୍ମାଣ କରାଯାଇଛି। ଏଥିରେ ମୟୂର ଆକୃତିର କୁଣ୍ଡଳ ବ୍ୟବହାର ହୋଇଛି। ଆଉ ପ୍ରଭୁଙ୍କ କଣ୍ଠରେ ଶୋଭା ପାଉଛି ଏକ ରତ୍ନ ଖଞ୍ଜିତ ହାର। ଏହାର କେନ୍ଦ୍ର ଭାଗରେ ଶକ୍ତିର ଦେବତା ସୂର୍ଯ୍ୟ ସ୍ଥାନ ପାଇଛନ୍ତି। ସ୍ୱର୍ଣ୍ଣରେ ପ୍ରସ୍ତୁତ ଏହି କଣ୍ଠହାରରେ ହୀରା ଓ ମାଣିକ ଖଞ୍ଜିତ ହୋଇଛି। ପ୍ରଭୁଙ୍କ ହୃଦୟରେ କୌସ୍ତୁଭମଣି ପରିଧାନ କରାଯାଇଛି। ଭଗବାନ ବିଷ୍ଣୁ ଓ ତାଙ୍କର ସବୁ ଅବତାରରେ ପ୍ରଭୁ ଏହି କୌସ୍ତୁଭମଣି ପରିଧାନ କରିଥାନ୍ତି। ତେଣୁ ରାମଲଲା ମଧ୍ୟ ଏଥିରେ ଆଭୂଷିତ ହୋଇଛନ୍ତି। ପ୍ରଭୁଙ୍କ କଣ୍ଠ ତଳେ ଏବଂ ନାଭି ଉପରେ ପିନ୍ଧାଯାଇଥିବା ଏକ ହାର ହେଉଛି ପଦିକ, ଯାହାର ଦେବତାଙ୍କ ଶୃଙ୍ଗାରରେ ବିଶେଷ ମହତ୍ତ୍ୱ ରହିଛି। ପ୍ରଭୁଙ୍କୁ ପିନ୍ଧାଯାଇଥିବା ତୃତୀୟ ଦୀର୍ଘତମ ସୁନାର ହାର ହେଉଛି ବୈଜୟନ୍ତୀ। ରତ୍ନ ସଜ୍ଜିତ କରଧନୀ ପ୍ରଭୁଙ୍କ ଅଣ୍ଟାରେ ଆଭୂଷିତ ହୋଇଛି। ଏଥିରେ 5ଟି ଛୋଟ ଘଣ୍ଟି ମଧ୍ୟ ଲାଗିଛି। ପ୍ରଭୁ ଉଭୟ ବାହୁରେ ଧାରଣ କରିଥିବା ଆଭୂଷଣକୁ ଅଙ୍ଗଦ ବା ଭୁଜବନ୍ଧ କୁହାଯାଏ। ରାମଲଲା ହସ୍ତର ଗଣ୍ଠିରେ ବା ବଳାରେ ପ୍ରଭୁ ସ୍ୱର୍ଣ୍ଣ କଙ୍କଣ ଧାରଣ କରିଛନ୍ତି। ଏହା ବ୍ୟତୀତ ପ୍ରଭୁ ମୁଦ୍ରିକା ମଧ୍ୟ ଉଭୟ ହସ୍ତରେ ପରିଧାନ କରିଛନ୍ତି। ଭଗବାନଙ୍କ କପାଳରେ ପାରମ୍ପରିକ ମଙ୍ଗଳ ତିଲକ ଶୋଭା ପାଉଛି। ଏହାକୁ ହୀରା ଓ ମାଣିକ ଖଞ୍ଜିତ ଭାବେ ତିଆରି କରାଯାଇଛି। ରାମଲାଲାଙ୍କ ଏକ 5 ବର୍ଷର ଶିଶୁ ସ୍ୱରୂପେ ବିରାଜମାନ କରିସାରିଛନ୍ତି। ତେଣୁ ପାରମ୍ପରିକ ଭାବରେ ରୂପାରେ ତିଆରି ଖେଳନା ଖେଳିବା ପାଇଁ ତାଙ୍କ ସାମ୍ନାରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।